କରୁଣା ହେ ଗୁରୁ, ହେ ଗୁରୁ ସଦ୍ଗୁରୁ। ଚାତକର ତୃଷ୍ଣା କିନ୍ତୁ ନାହିଁ ମୋ ଅନ୍ତରେ, ହେ ଗୁରୁ ସଦ୍ଗୁରୁ। ପବିତ୍ର ଭାବନା ମନେ ଜଗାଉଛ ସଦା, ପବିତ୍ର ଭାବନା ମନେ ଜଗାଉଛ ସଦା, ନିର୍ମଳତା ନାହିଁ ମୋର ଅନ୍ତଃକରଣରେ। ହେ ଗୁରୁ ସଦ୍ଗୁରୁ। ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ, ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ, ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। କରୁଣାବତାର ମହାପୁରୁଷ, ଦିବ୍ୟ ବ୍ୟକ୍ତିତ୍ୱର ଅଧିକାରୀ, ଶ୍ରୀ ଗୁରୁଭାଗବତ ଗ୍ରନ୍ଥର ରଚୟିତା ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ଆମର ପ୍ରେମ ଭକ୍ତିଭରା କୋଟି ପ୍ରଣାମ। ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥର ପଠନ ଓ ବ୍ୟାଖ୍ୟାର 124ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଅଧ୍ୟାୟରେ ଅଛି ମୂଢ଼ ଭକ୍ତର ପରିଭାଷା। ଶ୍ରୀ ଗୁରୁଭାଗବତରେ ଭକ୍ତମାନଙ୍କ ପ୍ରକାରଭେଦ କରିଛନ୍ତି ଗ୍ରନ୍ଥାକାର, ଯାହା ସୁଭକ୍ତ, କୁଭକ୍ତ, ଲୋଭୀ ଭକ୍ତ, ଧୂର୍ତ୍ତ ଭକ୍ତ, ଅଭିନୟୀ ଭକ୍ତ, ମୂଢ଼ ଭକ୍ତ ଇତ୍ୟାଦି ଇତ୍ୟାଦି। ଶ୍ରୀ ଗୁରୁଭାଗବତ ହେଉଛି ମଣିଷ ତିଆରି କାରଖାନା। ଯେ ଏହି ଗ୍ରନ୍ଥକୁ ନିତ୍ୟ ପଠନ କରିବ, ସେ ଆପେ ଆପେ ଗୁରୁଶକ୍ତିର ପ୍ରଭାବରେ ଆତ୍ମବିଶ୍ଳେଷଣ ତଥା ଆତ୍ମସମୀକ୍ଷା କରି ଜୀବାତ୍ମାରୁ ଶିବାତ୍ମାରେ ପରିଣତ ହୋଇପାରିବ। ସାଧାରଣ ମଣିଷର ସଂସ୍କାରକୁ ଆଧାର କରି ଜଣେ ଅପରକୁ ଅଙ୍ଗୁଳି ନ ଉଠାଇ ନିଜକୁ ଅନୁଧ୍ୟାନ କଲେ ନିଜର ଭକ୍ତିର ସ୍ତରକୁ ବୁଝି ନିଜର ଇଚ୍ଛାଶକ୍ତିକୁ ଉପଯୋଗ କରି ନିଜର ଉତ୍ତରଣ କରିବ। ଗୁରୁଙ୍କର ମୂଢ଼ ଭକ୍ତଟିଏ ଗୁରୁଙ୍କ ପ୍ରତି ବାହାରକୁ ଅତି ଭକ୍ତି ଦେଖାଏ। ଗୁରୁଙ୍କଠାରୁ ଗୂଢ଼ ତତ୍ତ୍ୱ ଶୁଣେ, କିନ୍ତୁ ତାର ଅର୍ଥ ନ ବୁଝି ନିଜ ସୀମିତ ବିଚାରରେ ନିଜକୁ ମହାଜ୍ଞାନୀ ବୋଲି ମନେ କରେ। ଭଲ ମନ୍ଦ ନ ବୁଝି ଅନେକ ମୂଢ଼ କର୍ମ କରେ। ଫଳରେ ସମାଜରେ ଲୋକହସା ହୋଇ ଗୁରୁଙ୍କୁ ଅପଯଶ ଦିଏ। ଧୈର୍ଯ୍ୟ ଓ ଜ୍ଞାନର ଅଭାବରେ ନିଜକୁ ବଡ଼ ଭାବି ଅନ୍ୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖେ। କିନ୍ତୁ କ୍ଷମାଶୀଳ କରୁଣାବତାର ଭକ୍ତପାଳକ ଶ୍ରୀ ଗୁରୁ ନିଜ ମୂଢ଼ ଭକ୍ତର ଉତ୍ତରଣ ମଧ୍ୟ ନିଜ ସନ୍ତାନ ସଦୃଶ କରିଥାନ୍ତି ଓ ସବୁ ବିପଦରୁ ମଧ୍ୟ ତାକୁ ରକ୍ଷା କରିଥାନ୍ତି।
ମୂଢ଼ ଶିଷ୍ୟର ଅତି ଭକ୍ତି ଗୁରୁଙ୍କ ପାଇଁ ବୋଝ ଅତି। କଲେ ବି ଭକ୍ତି ପ୍ରଦର୍ଶନ ସାମାନ୍ୟ ଜ୍ଞାନର ବିହୀନ। ଉଦବେଳିତ ହୋଇ ମନେ ନିଜକୁ ମହାଭକ୍ତ ମଣେ। ବାଚାଳ ପରି ତା ବଚନ ନଥାଏ ଧୈର୍ଯ୍ୟ ଅବା ଜ୍ଞାନ।
ମୂର୍ଖ ବା ମୂଢ଼ ଶିଷ୍ୟ ଅତିଭକ୍ତି ଦେଖେଇଥାଏ। ଏହା ଗୁରୁଙ୍କ ଉପରେ ବୋଝ ସଦୃଶ ହୋଇଥାଏ। ଅତିଭକ୍ତି ସବୁବେଳେ କୌଣସି ନା କୌଣସି ବିଡ଼ମ୍ବନା, ଅସହାୟତା, ଅଯଥାପଣ ଯୋଗୁଁ ଆସିଥାଏ। ଜ୍ଞାନ ନଥାଇ ଭକ୍ତି ଅର୍ଥହୀନ ଓ ଅମୂଳକ ହୋଇଥାଏ। ଏଭଳି ଭକ୍ତି ଗୁରୁଙ୍କୁ ଆକର୍ଷିତ କରିପାରେ ନାହିଁ। ମନରେ ଉଦ୍ବେଳନ ରଖି ନିଜକୁ ମହାଭକ୍ତ ମଣୁଥିବା ଏଭଳି ଭକ୍ତ ଅତିଭକ୍ତି ପ୍ରଦର୍ଶନ କରେ। ଚଞ୍ଚଳ ଓ ବିକ୍ଷିପ୍ତ ମନ ଜ୍ଞାନର ସୀମାକୁ ସ୍ପର୍ଶ କରିପାରେ ନାହିଁ। ସାମାନ୍ୟ ଜ୍ଞାନର ଅଭାବ ମଧ୍ୟ ରହିଥାଏ। ଅପରପକ୍ଷରେ ସେ ନିଜକୁ ମହାଭକ୍ତ ମଣିଥାଏ। କଥାବାର୍ତ୍ତାରେ ବାଚାଳ, ଅସ୍ଥିର, ଧୈର୍ଯ୍ୟ ବା ଜ୍ଞାନ ନଥାଏ, ନା ଥାଏ ଏଥିପ୍ରତି ଆଗ୍ରହ। ଏଣୁସେଣୁ ଗପିବା ଓ ନିଜକୁ ପ୍ରଦର୍ଶିତ କରିବା ଏକମାତ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହୋଇଥାଏ ଏଭଳି ଭକ୍ତର।
ଗୁରୁଠୁ ଶୁଣେ ଗୂଢ଼ ତତ୍ତ୍ୱ କିନ୍ତୁ ନ ବୁଝିଥାଏ ଅର୍ଥ। ସୀମିତ ବିଚାର ଯେ ପୁଣି ନିଜକୁ ମଣେ ମହାଜ୍ଞାନୀ। ମୂଢ଼ ଭକ୍ତର ବେଶୀ ଗର୍ବ ସଭିଙ୍କୁ ଭାବି ଥାଏ ଖର୍ବ। ଭାବେ ସେ ଯେଉଁ କର୍ମ କରେ ଆଦୃତ ହେବ ଗୁରୁଦ୍ୱାରେ। ଅନେକ ମୂଢ଼ କର୍ମ କରେ ଭଲ ମନ୍ଦ ନ ବୁଝିପାରେ। ସମାଜେ ଲୋକ ହସା ହୁଏ ଗୁରୁଙ୍କୁ ଅପଯଶ ଦିଏ।
ଏଭଳି ଭକ୍ତ ଗୁରୁଙ୍କଠାରୁ ଗୂଢ଼ ତତ୍ତ୍ୱ ତ ଶୁଣିଥାଏ, କିନ୍ତୁ ସେସବୁର ଅର୍ଥକୁ ବୁଝିନଥାଏ। ଗୁରୁଙ୍କ ବାଣୀ, ବିଚାର, କାର୍ଯ୍ୟ ଓ ଆଗ୍ରହକୁ ହୃଦୟଙ୍ଗମ କରିବାର କ୍ଷମତା ତାର ନଥାଏ। ଏମିତି ମଧ୍ୟ ଅନୁଭବ ଓ ବୋଧଶକ୍ତିରେ ସେ ସୀମିତ ହୋଇଥାଏ। ସୀମିତ ବିଚାର ଜ୍ଞାନକୁ ନେଇ ସେ ନିଜକୁ ମହାଜ୍ଞାନୀ ମଣିଥାଏ। ଏହା ହିଁ ତାର ମୂଢ଼ତା ହୋଇଥାଏ। ମୂଢ଼ ଭକ୍ତର ପୁଣି ଗର୍ବ କ'ଣ କମ୍ ହୋଇଥାଏ? ଅନ୍ୟ ସମସ୍ତଙ୍କୁ ନ୍ୟୁନ ଓ ଖର୍ବକାୟ ମନେ କରିଥାଏ ସେ। ସେ ଭାବେ ଯେ ସେ ଯେଉଁ କର୍ମ କରେ ତାହା ହିଁ ସର୍ବଶ୍ରେଷ୍ଠ ଓ ସେହି କର୍ମ ହିଁ ଗୁରୁଙ୍କ ଦ୍ୱାରରେ ଆଦୃତ କରେ ତାକୁ ଓ ଗୁରୁଙ୍କ ଆଦର ପାଏ ସେ। ଏଭଳି ଭକ୍ତ ଅନେକ ମୂଢ଼ କର୍ମ କରିଥାଏ, ମନ୍ଦ କର୍ମ କରିଥାଏ ଓ ବିଚାରହୀନ କର୍ମ କରିଥାଏ। ଭଲ ମନ୍ଦକୁ ବୁଝିପାରେ ନାହିଁ। ଏଭଳି କର୍ମ କରି ଲୋକହସା ତ ହୁଏ, ଗୁରୁଙ୍କ ପାଇଁ ଅପଯଶ ଆଣିଥାଏ।
ଜୟ ଶ୍ରୀ ଗୁରୁଭାଗବତ। ଅନୁର୍ବର ଭୂମିରେ ମଞ୍ଜି ପୋତିଲେ ଯେପରି ଗଛ ହୋଇନଥାଏ, ସେହିପରି ଯେଉଁ ବ୍ୟକ୍ତିର ହୃଦୟରେ ଅସତ୍ୟ ବସା ବାନ୍ଧିଥାଏ, ସେଠାରେ ଧର୍ମ ଜ୍ଞାନର ଅଙ୍କୁରୋଦ୍ଗମ ହୁଏ ନାହିଁ। ଯେଉଁ ଭକ୍ତର ଚିତ୍ତ ଚଞ୍ଚଳ, ସେ ସଂସାର ଜଞ୍ଜାଳରେ ବାନ୍ଧି ହୋଇଥାଏ। ସେ ପାପ କାର୍ଯ୍ୟ କରିବାରୁ କେବେ ହେଲେ ବିରତ ହୁଏ ନାହିଁ। ତା ହୃଦୟରେ ଗୁରୁଙ୍କ ସ୍ୱରୂପ କେବେ ହେଲେ ଦୃଶ୍ୟମାନ ହୁଏ ନାହିଁ। ହେ କରୁଣାବତାର ଶ୍ରୀ ଗୁରୁ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ଦୟା ପରବଶ ହୋଇ ଅପବିତ୍ର ଜଳ ଗଙ୍ଗାରେ ମିଶି ପବିତ୍ର ହେଲା ପରି ଆମକୁ ମଧ୍ୟ ତୁମରି ସାନ୍ନିଧ୍ୟରେ ବିଶୁଦ୍ଧ କରିଦିଅ। ଆମର ଆଧି ଭୌତିକ ଓ ଆଧିଦୈବିକ ଯନ୍ତ୍ରଣାକୁ ହରଣ କରି ଆମକୁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର କରାଅ। ତୁମକୁ ଚିହ୍ନିବାରେ ସକ୍ଷମ ଓ ଯୋଗ୍ୟ କରିଦିଅ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ।